Hello, hi guys, welcome to back my YouTube channel, our channel BS Vijay ବ୍ଲଗକୁ ସ୍ୱାଗତ। ଭାଇ ଓ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବାହାରିଲି ସମ୍ବଲପୁର। ସମ୍ବଲପୁର ମୁଁ ନୁହଁ, ମାଆକୁ ମୁଁ ବାହାରିଲୁ। ମା ଅଛି, ଟ୍ରେନ୍ରେ ଅଛି। ଆଉ ତ ଆମେ ପହଞ୍ଚି ସାରିଲୁଣି। ଇଏ ହେଉଛି ଷ୍ଟେସନ୍ ରେଢ଼ାଖୋଲ। ରେଢ଼ାଖୋଲରେ ଆସିକି ଟ୍ରେନ୍ ପହଞ୍ଚି ଗଲାଣି। ଆଉ ପାଖାପାଖି ଘଣ୍ଟାଏ ଖଣ୍ଡେ ଲାଗିବ। ଆମେ ଅନୁଗୁଳ ଷ୍ଟେସନରୁ ବାହାରିଥିଲୁ 9:20ରେ। ସମ୍ବଲପୁରରେ ପହଞ୍ଚିଲା ବେଳକୁ 11:20 ହେଇଯିବ। ତ ଆଉ ଘଣ୍ଟେ ପାଖାପାଖି ଲାଗିଯାଇପାରେ। ତ ସମ୍ବଲପୁର ଏଥିପାଇଁ କି ଯାଉଛୁ, ମାଉସୀ ଘର ଘରକୁ ଯାଉଛୁ। ତ ସେଠି ମାଉସୀର ଦେହ ଯେହେତୁ ଖରାପ ଅଛି, ମାଆକୁ ମୁଁ ଦେଖିବା ପାଇଁ ଯାଉଛୁ। ଆଉ ସମ୍ବଲପୁର ଷ୍ଟେସନକୁ ଭାଇ ଆସିବ ନେବା ପାଇଁ ଆମକୁ। ତ ସେଠି ଆସିଲା ପରେ ମାଆକୁ ମୁଁ ଯିବୁ। ତ ଅବିକା ତ ଟ୍ରେନ୍ ଛାଡ଼ିବ, ତ ଆମେ ଭିତରକୁ ପଳେଇବା। ଅବିକା ଟ୍ରେନ୍ ଛାଡ଼ିବା ଷ୍ଟାର୍ଟ କଲା ରେଢ଼ାଖୋଲ ଷ୍ଟେସନ। ତ ଭିତରେ ତ କିଛି କହିହେବନି, ଭିତରେ ଆୱାଜ ବହୁତ ବହୁତ ଆସୁଛି, ଆଉ କିଛି କହି ହେବନି। ତ ଏମିତି ଗଲାବେଳେ ସବୁ ପାହାଡ଼ ଗଛପତ୍ର ଦେଇକି ଯିବେ ସମ୍ବଲପୁର। ତ ଠିକ୍ ଅଛି, ସମ୍ବଲପୁର ଷ୍ଟେସନରେ ପହଞ୍ଚିଲେ ଦେଖା ହେବା। ପହଞ୍ଚିଗଲୁ ଚାରମାଲରେ। ଇଏ ହେଉଛି ଚାରମାଲ ଷ୍ଟେସନ। ତ ଖରାଦିନେ ବି ଦେଖନ୍ତୁ କେମିତି ଧାନ ଚାଷ ହେଇଛି, ବ୍ୟୁଟିଫୁଲ୍ ଲାଗୁଛି। ଏତେ ସୁନ୍ଦର ଭାବରେ ଧାନ ଚାଷ ହେଇଛି ପାହାଡ଼ ତଳେ, ବହୁତ ସୁନ୍ଦର ଲାଗୁଛି। ତ ଆମେ ମାନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଛୋଟ ଷ୍ଟେସନଟା ପହଞ୍ଚି ଯାଇଛୁ। ତ ଇଏ ହେଉଛି ମାନେଶ୍ୱର ରେଲୱେ ଷ୍ଟେସନ। ମାନେଶ୍ୱର ଷ୍ଟେସନରେ ଟ୍ରେନ୍ ଷ୍ଟପେଜ କଲା ନାହିଁ। ତ ଆମେ ଷ୍ଟେସନକୁ ବୁଲି ଦେଖିବା। ତ ଇଏ ଗୋଟିଏ ଷ୍ଟେସନ ନୂଆ ହେଉଛି, କମ୍ପ୍ଲିଟ୍ ହେଇନି, କାମ ଚାଲୁଛି ଏବେ।
ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ତ ଆମେମାନେ ସମ୍ବଲପୁର ଷ୍ଟେସନରେ ପହଞ୍ଚି ଯାଇଛୁ।
ତ ଆଉ କିଛି ସମୟ ପରେ ଆମେ ତ ଓହ୍ଲେଇକି ଆମେ ବାହାରକୁ ଯିବୁ।
ତ ଆମେ ସମ୍ବଲପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଓହ୍ଲେଇବା। ମା ଆସେ। ଏଠି ସମ୍ବଲପୁର ଷ୍ଟେସନ। ତ ଆମେ ଏବେ ପହଞ୍ଚି ଯାଇଛୁ। ମାଉସୀ ପୁଅ ଗୋଟେ ଭାଇ ଆସିନି, ତ ବାହାରେ ଅଛି ବୋଧେ। ଆମେ ବାହାରକୁ ଏବେ ଯିବୁ। ଚାଲନ୍ତୁ ଷ୍ଟେସନ ବାହାରକୁ ଯିବା। କୋଉଠି ଏଇଟା ଯେ? ତ ବହୁତ ସାରା ଲୋକ ଓହ୍ଲେଇଲେ ଏବେ। ଏହା ହେଉଛି ଷ୍ଟେସନ ବାହାରର ଦୃଶ୍ୟ। ଇଏ ହେଉଛି ବୁଲା, ଇଏ ହେଉଛି ବୁଲା ଆମ ଭାଇ।
ଆଏ।
କେବେ ଆସିଲୁ?
ଏବେ ଆସିଲି।
ଯିବା। ସିଏ ଆମେ ବାହାରିଲୁ ମାଉସୀ ଘରିକି। ଏଇଠୁ ମାଉସୀ ଘର
2 କିଲୋମିଟର, 2 କିଲୋମିଟର।
ଏଇଠୁ ମାଉସୀ ଘର 2 କିଲୋମିଟର, ସମଲେଶ୍ୱରୀ ମନ୍ଦିର ପାଖରେ। ତ ଆମେ ବାହାରିଲୁ।
ଏ ବ୍ରିଜଟା ଏବେ ଏବେ ତ ହେଇଛି ଆଉ।
ତ ସମ୍ବଲପୁରର ଇଏ ଗୋଟିଏ ଷ୍ଟେସନ ପାଖରେ ହେଇଛି ନୂଆ ବ୍ରିଜ।
କେଦାର ଷ୍ଟେସନ ବ୍ରିଜ। ସବୁ ରୋଡ ସାଇଡରେ ଠିଆ ହେଇକିନା।
ତ ଆମ ବୁଲା ଭାଇ ଗାଡ଼ି ଚଲାଉଛି। ତ ଆଉ ରହିଲା 1 କିଲୋମିଟର ପହଞ୍ଚିବା ପାଇଁ।
ଆଉ
ଆଉ ବହୁତ ଖରା ହେଉଛି ସମ୍ବଲପୁରରେ।
ଯାଉନ ତ ପକେଇ ଘରେ
ତ ଆମେ ପହଞ୍ଚିଗଲୁ ମାଉସୀ ଘରେ।
लड़की वहां पर है। अब क्या हुआ?
ଗଣେଶ, ଡେଙ୍ଗୁ ଗଣେଶ।
चुभ रहा है क्या?
ଭିଡ଼ିଓ ବନାଇଛ।
ଆଈ ନମସ୍କାର।
ଆଜି ତ ମାସେ।
ଏଇ ହେଉଛି ଆଈ ରୋଷେଇ କରୁଛି।
ଆଉ କଣ ଆଜି
କଣ ରୋଷେଇ?
ଆଜି ସବୁ କଲେ ନାନୀ ହାସ ବାଟରେ।
ହଁ, ଦେଖା ହେଇଥିଲା, ଦେଖା ହେଇଥିଲା।
ବାଟରେ। ତା ପିଠା ବାଟରେ ପରଦିନ କାଲି ଗଲେ
ହଁ, କଣ ଆଈ ହେଉଛି ରୋଷେଇ?
ଡାଲି ହେଇଛି, ଶାଗ ଖଟା।
ଆଇଲାନି ହେଟା। ଏ ସୁମତି, ଆଜି ଯିବି କାଲି ଯିବି କହିଲା। ନା, 4-5 ଦିନ ଆଇକି ଦେଖିକି ଯାଆନ୍ତୁ। ସେ ଆଜି ଯିବି କାଲି ଯିବି କହୁଛି।
ଭଲ କଲ ନ ଆଇଲେ ଇଏ କଣ ଆସିବ।
ହଁ, ଠିକ୍ ଅଛି। ତ ଆମେ ତ ମାଉସୀ ଘରେ ପହଞ୍ଚି ଗଲୁ। ଏବେ ଟିକେ ରେଷ୍ଟ ନେବା, ଧୁଆ ଧୁଇ ଟିକେ ହେବା, ତାପରେ ଭୋକ ପ୍ରବଳ, ଖାଇ ପିଇକି ଟିକେ ରେଷ୍ଟ ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଣ୍ଡ subscribe କରିବା ପାଇଁ ଭୁଲିବେ ନାହିଁ। ମୋର ଏଇ ଜର୍ଣ୍ଣି ଭିଡ଼ିଓଟି ରହିଲି, ବାଏ।